ନବରଙ୍ଗପୁର ଜିଲ୍ଲାର ଚଟ୍ଟାହାଣ୍ଡିଠାରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ମେଳା ଆୟୋଜିତ ହୋଇଛି। ଆଜି ଚତୁର୍ଥ ଦିବସରେ ଚନ୍ଦାହାଣ୍ଡି ବ୍ଲକର ଅନାକାବେଡ଼ାଠାରେ ମଧ୍ୟ ଆଉ ଏକ ସ୍ୱାସ୍ଥ୍ୟମେଳା ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ରୋଗୀମାନେ ସାର୍ବଜନୀନ ସ୍ୱାସ୍ଥ୍ୟସେବା ପାଇବା ପାଇଁ ମେଳାରେ ପହଞ୍ଚିଥିଲେ। ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଅଭିଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟମେଳାରେ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବିତରଣ କରିଥିଲେ। ସ୍ତ୍ରୀ ରୋଗ, ଭେଷଜ, କର୍ଣ୍ଣ, ନାସା, ଗଳା, ଶିଶୁ ରୋଗ ସହିତ ଟେଲିମେଡିସିନ ଚିକିତ୍ସା ସୁବିଧା ମଧ୍ୟ କରାଯାଇଥିଲା। ସ୍ୱାସ୍ଥ୍ୟ ମେଳାରେ ଆୟୁଷ ସେବା ମଧ୍ୟ ଉପଲବ୍ଧ ହୋଇଥିଲା। ସ୍ୱାସ୍ଥ୍ୟମେଳା ଅବସରରେ 17ଟି ଷ୍ଟଲ୍ ଖୋଲାଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ସ୍ୱାସ୍ଥ୍ୟ ମେଳାରେ ଲୋକଙ୍କ କୋଭିଡ ପରୀକ୍ଷା ସହ ଟିକାକରଣର ବ୍ୟବସ୍ଥା ହୋଇଛି। ଯେଉଁମାନେ ଟିକା ନେଇନାହାନ୍ତି ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ହୋଇଯାଇଛି, ସେମାନଙ୍କୁ କୋଭିଡ ଟିକା ଦିଆଯାଇଛି। ବ୍ଲକର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ସ୍ୱାସ୍ଥ୍ୟମେଳାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ 620 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନାମ ପଞ୍ଜୀକରଣ କରିଥିଲେ।
ସ୍ୱାସ୍ଥ୍ୟ ମେଳା ହେଉଛି ଚଟ୍ଟାହାଣ୍ଡି ବୋଲିକି ମୁଁ ସୁବିଧାରେ ସବୁକିଛି ପାଇପାରିବି ବୋଲିକି ଆସିଛି। ଏଠି ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ ଆସିଛି। ସେ ମୋତେ ମେଡ଼ିସିନ ଦେଲେ, ମୁଁ ଯାଇକି ଚେକଅପ୍ କରିକି ସବୁକିଛି ଇଏ କରିପାରିବି ବୋଲିକି ମୁଁ ଆଜି ଏଠି ଆସିଛି। କେନ୍ଦ୍ର ସରକାର ଏଇ ସ୍ୱାସ୍ଥ୍ୟ ମେଳା କରିଛନ୍ତି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ସେଥିମଧ୍ୟରୁ 10 ଜଣଙ୍କୁ ଟେଲିମେଡିସିନ ବ୍ୟବସ୍ଥା ଦ୍ୱାରା ସ୍ୱାସ୍ଥ୍ୟଗତ ପରାମର୍ଶ ଦିଆଯାଇଛି। 62 ଜଣଙ୍କ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟମେଳା ଅବସରରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏଭଳି ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହେଉଛି। ଘର ପାଖରେ ଉନ୍ନତ ସ୍ୱାସ୍ଥ୍ୟସେବା ମିଳୁଥିବାରୁ ସ୍ଥାନୀୟ ଲୋକେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଏଇଠି ସ୍ୱାସ୍ଥ୍ୟ ମେଳାରେ ଆସିଲି। ଭିଡ଼ିଓ କଲ୍ କରିକି ମୋତେ ସେଠି ସର୍ଜରୀ ସାର୍ ସହିତ ଦେଖାଇଲେ ସେ ରିପୋର୍ଟ, ମାନେ ମୋର ହାତକୁ। ଆଉ ସାର୍ ସିଆଡ଼ରୁ ଦେଖିକିନା ମୋତେ ମେଡ଼ିସିନ ଦେଲେ। ମୋତେ ସେଠି ମାନେ ବାହାରେ ମୋତେ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ମୁଁ ସବୁ ମେଡ଼ିସିନ ଏଠି ପାଇଲି। କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ମେଳା ଯୋଜନା କରିଛନ୍ତି, ତେଣୁକରି କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଦୂରଦୂରାନ୍ତ ଅଞ୍ଚଳର ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟମେଳାର ଆଭିମୁଖ୍ୟ ବୋଲି କହିଛନ୍ତି ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାକର ଦାସ।
ଆମର ଟେଲିମେଡ଼ିସିନ ସୁବିଧା କରାହେଇଥିଲା। ସେଥିରେ 10 ଜଣ ପେସେଣ୍ଟକୁ ଟେଲିମେଡ଼ିସିନର ସୁବିଧା ଦିଆହେଇଛି। ଆଉ ଏଠି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମଧ୍ୟ କରାଯାଇଥିଲା। ସେଥିରେ 10 ଜଣଙ୍କର ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରାହେଇଛି ଏବଂ 17ଟା ଟୋଟାଲି ଷ୍ଟଲ୍ କରାହେଇଥିଲା। ବିଭିନ୍ନ ପ୍ରକାର ଆମର ଷ୍ଟଲ୍ କରାହେଇଥିଲା। ଦୂର ଦୂରାନ୍ତରୁ ପେସେଣ୍ଟ ଆସିଛନ୍ତି, ସେମାନଙ୍କୁ ମାନେ ଚିକିତ୍ସାରେ ଆମେ ଉପକୃତ କରୁଛୁ।